ବିନାୟକ ଦାସ ମହାପାତ୍ର, ଆପଣ ଜାଣିଛନ୍ତି ଯେ ଅନବସରରେ ରାଜପ୍ରସାଦ ବିଜେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ, କରାଳ ଚନ୍ଦନ, ପାଟ ଡୋର ଏସବୁକୁ ବିଜେ କରାଯାଇଥିଲା ଶ୍ରୀନହରରେ। ସେମିତି ଖଡ଼ିପ୍ରସାଦ ବିଜେ ମଧ୍ୟ କରାଯାଇଥିଲା। କିନ୍ତୁ ଆଜିର ସେ ଅନନ୍ୟ ଦୃଶ୍ୟ ବୋଧହୁଏ ଆପଣ ମଧ୍ୟ ଅନେକ ବାର ଦେଖିନଥିବେ। ସେ ଅନନ୍ୟ ଦୃଶ୍ୟକୁ ନେଇ କ'ଣ କହିବେ ଏବଂ କେତେବେଳେ ଆଜି ଗହ୍ମା ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ ଏବଂ ରାକ୍ଷୀ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ?
ଶୁଣନ୍ତୁ, ଏଇ ଯେଉଁ ଓଲାଗି ରାକ୍ଷୀ ବର୍ତ୍ତମାନ ରାଜନଗରକୁ ବିଜେ ହେଉଛି, ସେଠି ରାଜାଙ୍କର ଯେଉଁ କନକ ଦୁର୍ଗା ମା ଠାକୁରାଣୀ ଅଛନ୍ତି, ସେଠି ମହାପ୍ରଭୁଙ୍କର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ରାକ୍ଷୀ ବର୍ତ୍ତମାନ ସେ ଯାଇକରି ସେଠି ମହାପ୍ରଭୁଙ୍କ ଦେହରେ ଲାଗିବ, ମା ଠାକୁରାଣୀଙ୍କ ଦେହରେ। ତେଣୁକରି ଯାହା ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ସବୁ ବାହାରେ, ସେ ସମସ୍ତେ ଆଗ ଠାକୁରାଣୀଙ୍କ ସମର୍ପଣ ହେଇଥାଏ। ତେଣୁକରି ଏଇ ଯେଉଁ ରାକ୍ଷୀ ବର୍ଷକାଳ ଓଲାଗି ରାକ୍ଷୀ ଥିଲା, ଆଜି ଭଣ୍ଡାର ନିକାବ ଦ୍ୱାରା ବଡ଼ ମହାପ୍ରଭୁ ସେବାୟତ ନେଇକରି ରାଜନଗରକୁ ବିଜେ କରିବେ। ସେଠି ମା କନକ ଦେବୀଙ୍କ ପାଖରେ ସେ ରାକ୍ଷୀ ଲାଗି ହେବ।
ଆଜି କେତେବେଳେ ରାକ୍ଷୀ ପୂର୍ଣ୍ଣିମା ନୀତିକାନ୍ତି ଅନୁଷ୍ଠିତ ହେବ? ସର୍ବବୃହତ ରାକ୍ଷୀ ପରିଧାନ କରିବେ ମହାପ୍ରଭୁ ଏବଂ ଗହ୍ମା ପୂର୍ଣ୍ଣିମା ଆଜି ସୁଦର୍ଶନ କେତେବେଳେ ଚଉଦଳରେ ବିଜେ କରିବେ ଏବଂ ମାର୍କଣ୍ଡ କୂଳକୁ ଯିବେ ଏବଂ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ?
ଶୁଣନ୍ତୁ, ଆଜି ପବିତ୍ର ଦିନ, ରକ୍ଷାବନ୍ଧନ ଏବଂ ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ଯୋଡ଼ିଏ ବଡ଼ ଦିନ ଆଜି। ଏବଂ ଏଇସବୁ ଦିନରେ ଆଜି ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ନୀତି ଉତ୍ସବ କରାଯିବ। ତେଣୁକରି ମହାପ୍ରଭୁଙ୍କର ଯେତେବେଳେ ଭୋଗ ମଣ୍ଡପ ସରିବ, ସରିସାରିଲା ପରେ ଆମର ଷଠି ମାର୍କଣ୍ଡି ପୂଜା ଅଛି, ବଠାକୁରଙ୍କ ପାଖରେ ଗୋଟେ ମହାସ୍ନାନ ଅଛି। ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ସେଠି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କର ରାକ୍ଷୀ ବନ୍ଧନ କରାଯିବ ସେହି ସମୟରେ। ତାପରେ ମଧ୍ୟାହ୍ନ ଧୂପ ସରିସାରିଲା ପରେ ସୁଦର୍ଶନ ମହାପ୍ରଭୁ ଚଉଦଳକୁ ବିଜେ ହେବେ ଏବଂ ସମସ୍ତ ଦଇତାପତିମାନେ ନେଇକରି ତାକୁ ନେଇକରି ମାର୍କଣ୍ଡ ପୁଷ୍କରିଣୀକି ଆମେ ଯିବୁ ଏବଂ ମାର୍କଣ୍ଡ ପୁଷ୍କରିଣୀରେ ସେଠି ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯିବ।
କିଭଳି ଭାବେ ସେଠି ମାର୍କଣ୍ଡ କୂଳରେ ଜନ୍ମ ଉତ୍ସବ କିଭଳି ଭାବେ କରାଯିବ ଏବଂ କେଉଁ ସେବାୟତ ବଳଭଦ୍ରଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବେ ଏବଂ କିଭଳି ଭାବେ ସେଠି ପୂଜାର୍ଚ୍ଚନା କରାଯିବ ମାର୍କଣ୍ଡ କୂଳରେ ଏବଂ ସେଇଠି ହିଁ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ?
ନିଶ୍ଚିତ ଭାବରେ ମଧ୍ୟାହ୍ନ ଧୂପ ସରିଲା ପରେ ସୁଦର୍ଶନ ମହାପ୍ରଭୁ ବିଜେ ହେଇକରି ଆମେ ସମସ୍ତେ ନେଇକରି ଚଉଦଳରେ ଯିବୁ। ସେଠି ମାର୍କଣ୍ଡଙ୍କ ଉପରେ ସେଠି ପହଞ୍ଚି ସାରିଲା ପରେ ସେଠି ଯେଉଁ ଆମର ସେଠି ଗୋଟେ ଇଏର ପୁଷ୍ପ ପିତୁଳା ମୂର୍ତ୍ତି ଗୋଟେ ତିଆରି କରାଯିବ। ଯେଉଁମାନେ ଆମର ସୁଦୁସୁହାର ସେବାୟତ ଅଛୁ ଆମେ, ଆମର ଯେଉଁମାନଙ୍କର ଆଜି ପାଳି ଅଛି, ସେଇମାନେ ତାକୁ ତିଆରି କରିବୁ ଏବଂ ତିଆରି କରିସାରିଲା ପରେ ପୂଜା ପଣ୍ଡା ତାକୁ ରୂପ ଦେଇକରି ତାକୁ ପୂର୍ଣ୍ଣାଙ୍ଗ ରୂପରେ ଇଏ କରିବେ, ଜୀବନ୍ୟାସ ଦେବେ।
ଜୀବନ୍ୟାସ ଦେବେ।
ଜୀବନ୍ୟାସ ଦେଇକରି ସମ୍ପୂର୍ଣ୍ଣ ଭାବରେ ଉତ୍ସବ ସେଠି ପାଳନ କରାଯିବ। ତେଣୁକରି ସେ ଉତ୍ସବ ବର୍ତ୍ତମାନ କୋଭିଡ଼-19 ସକାଶେ ସେଠି ସମସ୍ତ ଭକ୍ତମାନେ ଯାଇ ଦେଖିପାରନ୍ତି, କିନ୍ତୁ ଏଥର ଯେଉଁ ପ୍ରକାର କଟକଣା ଅଛି ଦେଖି ହେଇପାରି ନପାରେ। କିନ୍ତୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଭଲ ଭାବରେ ଆଜି।
କିନ୍ତୁ ଗତ ବର୍ଷ ଯେଉଁ ମହାପ୍ରଭୁ ରାକ୍ଷୀ ପରିଧାନ କରିଥିଲେ, ଯେଉଁ ସର୍ବବୃହତ ରାକ୍ଷୀ ପରିଧାନ କରିଥିଲେ, ଯେଉଁ ରାକ୍ଷୀକୁ ନିଆଯାଉଛି ଶ୍ରୀନହର, ସେଠି କନକ ଦୁର୍ଗାଙ୍କୁ ସମର୍ପଣ କରାଯିବ। ଏ ଅନନ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା ଏବଂ ପାଟରା ବିଷୋୟୀ ଯେଉଁ ଦେଇଛନ୍ତି ଯେଉଁ ସର୍ବବୃହତ ଚାରିଗୋଟି ରାକ୍ଷୀ ଏବଂ ଗୁଆମାଳ, ସେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ମହାପ୍ରଭୁଙ୍କ ଦୁଇ ହସ୍ତରେ ଆଜି ପରିଧାନ କରିବେ। ଦେବୀ ସୁଭଦ୍ରା ଭଉଣୀ ତାଙ୍କୁ ପରିଧାନ କରାଇବେ।